ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଶୁଖିଲା ପତ୍ରର କଥା ବିଷୟର ସରଳାର୍ଥ ପଢ଼ିବା। ସରଳାର୍ଥ ଆମେ କିପରି ସହଜ ଏବଂ ସରଳ ଭାବରେ ଲେଖିପାରିବା, ସେ କଥା ମୁଁ ଆଜି ତୁମକୁ ବୁଝାଉଛି। ସରଳାର୍ଥ ହେଉଛି, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ପ୍ରକୃତ ଗୁରୁଦକ୍ଷିଣା। ତ ଏଇ ଯେଉଁ ସରଳାର୍ଥ ଲେଖିବା, ଯେକୌଣସି ସରଳାର୍ଥର ଏଇ ଯେଉଁ ବିନ୍ଦୁ ରହିଛି, ଏ ବିନ୍ଦୁ ଗୁଡ଼ିକ ଯଦି ଆମେ ଠିକ ଭାବରେ ଲେଖିଦେବା, ତାହେଲେ ତାହା ଗୋଟେ ସମ୍ପୂର୍ଣ୍ଣ ସରଳାର୍ଥ ହେଇଯିବ। ପ୍ରଥମ ଅଛି ବିନ୍ଦୁ, ପ୍ରଥମ ବିନ୍ଦୁ କେଉଁ ପୁସ୍ତକ ଓ ପ୍ରସଙ୍ଗରୁ ଆସିଅଛି। ଦ୍ୱିତୀୟ ବିନ୍ଦୁ ହେଉଛି ଏଇ ସରଳାର୍ଥର କବି ବା ଲେଖକ କିଏ। ତାପରେ ତୃତୀୟ ବିନ୍ଦୁ ହେଉଛି କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି, ଗୋଟିଏ ବାକ୍ୟରେ ସାରାଂଶ। ତାହେଲେ ଏଇ ଦୁଇଟା ବିନ୍ଦୁକୁ ଗୋଟିଏ ବାକ୍ୟରେ ଆମେ ଯୋଡ଼ିକି ଲେଖିପାରିବା। ତାପରେ ଏଇଟା ହେଉଛି ପ୍ରଥମ ଅନୁଚ୍ଛେଦ, ଏଇଟା ହେଉଛି ଦ୍ୱିତୀୟ ଅନୁଚ୍ଛେଦ। ଦ୍ୱିତୀୟ ଅନୁଚ୍ଛେଦରେ ଅଛି ପୂର୍ବ ସରଳାର୍ଥର ପୂର୍ବାପର ସମ୍ପର୍କ କ'ଣ ଅଛି। ତାପରେ ସରଳାର୍ଥର ପ୍ରକୃତ ଅର୍ଥ କ'ଣ ଅଛି ବା ବର୍ଣ୍ଣନା। ଏଟା ଗୋଟିଏ ଅନୁଚ୍ଛେଦ ଗଲା। ତାପରେ ଶେଷ ଅନୁଚ୍ଛେଦ ଏଠି ରହୁଛି ନିଜସ୍ୱ ମତାମତ, ମନ୍ତବ୍ୟ ବା ଶିକ୍ଷଣୀୟ କ'ଣ ଅଛି। ତ ବର୍ତ୍ତମାନ ଆମେ ଦେଖିବା ପ୍ରଥମ ବିନ୍ଦୁ ସରଳାର୍ଥ ହେଲା, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ପ୍ରକୃତ ଗୁରୁଦକ୍ଷିଣା। ତାହେଲେ ଅଛି ପ୍ରଥମ ବିନ୍ଦୁ କେଉଁ ପୁସ୍ତକ ପ୍ରସଙ୍ଗରୁ ଆସିଅଛି। ଆମେ ଏଟା ଲେଖିଲା ପରେ ଲେଖିବା ଉକ୍ତ ଗଦ୍ୟାଂଶଟି କେଉଁ ପୁସ୍ତକ ପ୍ରସଙ୍ଗରୁ ଆସିଅଛି। ତାହେଲେ ଆମେ ଉତ୍ତର ଲେଖିବାରେ ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ପ୍ରସଙ୍ଗରୁ ଆସିଅଛି। ଦ୍ୱିତୀୟ ବିନ୍ଦୁ ହେଲା କବି ବା ଲେଖକ କିଏ। ଏଠାରେ ଲେଖକ ଶ୍ରୀ ନନ୍ଦକିଶୋର ସିଂହ। ତା ଉତ୍ତର ସାରାଂଶଟା ଆମେ ଏଠି ଯୋଡ଼ିକି ଲେଖିବା। ଏଠି ଲେଖିବା ଆମେ ଏଇ ଦୁଇଟା ବିନ୍ଦୁକୁ ଗୋଟେ ଗୋଟେ ବାକ୍ୟ ଲେଖିବା। ଏଠାରେ ଲେଖକ ଶ୍ରୀ ନନ୍ଦକିଶୋର ସିଂହ ଶିଷ୍ୟ ଦ୍ୱୟଙ୍କୁ ସୃଷ୍ଟିର ମଙ୍ଗଳ ପାଇଁ କାର୍ଯ୍ୟ କରିଯିବା ପାଇଁ ପରାମର୍ଶ ଦେଇଛନ୍ତି। ଏଇଟା ଗୋଟେ ଅନୁଚ୍ଛେଦ ହେଇଗଲା। ତାପରେ ପୂର୍ବାପର ସମ୍ପର୍କ କ'ଣ ଅଛି? ପୂର୍ବାପର ସମ୍ପର୍କରେ ଆମେ ଲେଖିବା ଶିଷ୍ୟ ଦୁହେଁ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ଗୁରୁଙ୍କର କହିବା ମୁତାବକ କାହାରି ଦରକାରରେ ଆସୁନଥିବା କେତେ ଶୁଖିଲା ପତ୍ର ସନ୍ଧାନ କଲେ, କିନ୍ତୁ ଏମିତି ଗୋଟେ ସ୍ଥାନ ପାଇଲେ ନାହିଁ ଯେଉଁଠିକି ଶୁଖିଲା ପତ୍ର କାମରେ ଆସୁନାହିଁ। ତେଣୁ ସେମାନେ ନିରାଶ ହୋଇ ଶୂନ୍ୟ ହସ୍ତରେ ଆସି ଗୁରୁଙ୍କ ପାଖରେ ପହଞ୍ଚିଲେ। କହିଲେ, ଗୁରୁ, ଆପଣଙ୍କର କହିବା ମୁତାବକ ଆପଣଙ୍କୁ ଆମେ ଶୁଖିଲା ପତ୍ର ଦେଇ ନ ପାରିଥିବାରୁ ଲଜ୍ଜିତ ଏବଂ ନିଜର ଅସହାୟତା ପ୍ରକାଶ କଲେ। ଏଟା ଗଲା ତାର ପୂର୍ବାପର ସମ୍ପର୍କ। ପ୍ରକୃତ ସରଳାର୍ଥ ବା ବର୍ଣ୍ଣନା। ପ୍ରକୃତ ସରଳାର୍ଥ ବା ବର୍ଣ୍ଣନା, ଯେତେବେଳେ ଶିଷ୍ୟ ଦ୍ୱୟ ଆସି କହିଛନ୍ତି ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ସେମାନେ ଅସହାୟତା ପ୍ରକାଶ କରିଛନ୍ତି, ସେତେବେଳେ ଗୁରୁ ସେମାନଙ୍କୁ କହିଛନ୍ତି, ଠିକ୍ ଅଛି, ତୁମେ ଦକ୍ଷିଣା ଦେଇ ନ ପାରିଥିବାରୁ ଦୁଃଖ ପ୍ରକାଶ କର ନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ, ତାହା ହେଉଛି ମୋର ପ୍ରକୃତ ଗୁରୁଦକ୍ଷିଣା। ତୁମେ ଏବେ ଜାଣିଲ ଭଗବାନଙ୍କର ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟା ମଧ୍ୟ କେତେ ଦରକାର ଆସିଛି, କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ। ଏକଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ସୁଯୋଗ ମିଳିଲେ ତାକୁ କେବେ ହେଲେ ହାତଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେ ହେବ ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା। ଏଇଟା ହେଲା ପ୍ରକୃତ ଅର୍ଥ ବା ବର୍ଣ୍ଣନା। ତାପରେ ଶେଷ ବିନ୍ଦୁ ରହିଲା ନିଜସ୍ୱ ମତାମତ ବା ମନ୍ତବ୍ୟ ଶିକ୍ଷଣ କ'ଣ ଅଛି। ତାହେଲେ ଲେଖିବା, ବାସ୍ତବିକ ଲେଖକଙ୍କର ଏ ବର୍ଣ୍ଣନାଟି ହୃଦୟସ୍ପର୍ଶୀ ଅଟେ ବା ବାସ୍ତବିକ ସୃଷ୍ଟିର ମଙ୍ଗଳ ପାଇଁ କାର୍ଯ୍ୟ କରିଗଲେ ତାହା ହିଁ ଆମର ଜୀବନ ଧନ୍ୟ ହେବ ବୋଲି ଆମେ ମନେ କରିବା। ଆମେ ନିଜସ୍ୱ ମତାମତ ବା ମନ୍ତବ୍ୟ ଶିକ୍ଷଣ କ'ଣ ଅଛି ଆମେ ସେଥିରେ ଲେଖିପାରିବା। ତ ବର୍ତ୍ତମାନ ତୁମେ ଏଇ ସରଳାର୍ଥଟିକୁ ଲେଖିବ। ଏହା ତୁମକୁ ମୁଁ ଘର କାମ ଦେଉଛି।